କ୍ରିୟା ଯୋଗରେ ଆମେ ଯେଉଁ ଚକ୍ର ବିଷୟରେ ସବୁ କହୁଛେ, ସପ୍ତଚକ୍ର, ତ ସେ ଚକ୍ରମାନେ ଆକ୍ଚୁଆଲି କେଉଁଠି ଅଛନ୍ତି? ସେ ଚକ୍ରର ଅର୍ଥ ବା ପଦ୍ମର ଅର୍ଥ ଯେ ଏମିତି ବୁଝିବା କଥା ନୁହେଁ ଯେ ଆମେ ଯେମିତି ବାହାରେ କୌଣସି ଚକ୍ର ଦେଖୁଛେ ଘୁରୁଛି ବା ପଦ୍ମ ଦେଖୁଛେ ଫୁଟିଛି, ସେଇ ଟାଇପ୍ର ଆମେ ଚିନ୍ତାଧାରା ମନରେ ଆଣିବା ଠିକ୍ ନୁହେଁ। ଇଏ ସବୁ ଜିନିଷ ହେଉଛି ସୂକ୍ଷ୍ମ ଦୁନିଆ। ଯେମିତି ଆମ ଶରୀରଟା ହେଉଛି ସ୍ଥୂଳ ଶରୀର, ସେମିତି ସୂକ୍ଷ୍ମ ଶରୀର ମଧ୍ୟ ଆମର ରହିଛି। କାରଣ ଶରୀରଟା କେବଳ ସ୍ଥୂଳ ନୁହେଁ, ଆମେ ସୂକ୍ଷ୍ମରେ ମଧ୍ୟ ରହିଛି। ଆମ ବିଚାର ମଧ୍ୟ ସୂକ୍ଷ୍ମ ଶରୀର। ତେଣୁ ବିଚାର ହେଉଛି ମୁଖ୍ୟ ଶରୀର, ଇଏ ହେଉଛି ଗୌଣ। ବର୍ତ୍ତମାନ ସ୍ଥୂଳ ଶରୀର ଆମର ହେଉଛି ବିଚାର ଠାରୁ ଗୌଣ, ତାର ଗୁରୁତ୍ୱ ବେଶୀ ଅଛି ସୂକ୍ଷ୍ମ ଶରୀରର। ତେଣୁ ସେଇ ଚକ୍ର ଗୁଡ଼ିକ ଆକ୍ଚୁଆଲି ହେଉଛି କ'ଣ ନା ସୂକ୍ଷ୍ମ ଶରୀରରେ ରହିଛି। ତେଣୁ ସୂକ୍ଷ୍ମ ଶରୀରରେ ବିଭିନ୍ନ ସ୍ତର, ନିମ୍ନରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବିଭିନ୍ନ ସ୍ତର ସବୁ ରହିଛି। ସେ ସ୍ତର ଅନୁସାରେ ଫଙ୍କସନ୍ କରୁଛି, କାର୍ଯ୍ୟ କରୁଛି ସିଏ। ଯେମିତି ଗୋଟେ ଅଫିସରେ କିରାନୀ ଅଛନ୍ତି, ପିଅନ ଅଛନ୍ତି, ପୁଣି ତାଙ୍କର ଆସିଷ୍ଟାଣ୍ଟ, ହେଡ଼୍ ଆସିଷ୍ଟାଣ୍ଟ ସବୁ ଅଛନ୍ତି, କ୍ଲରିକାଲ ଲେବୁଲ୍ ଅଛନ୍ତି, ଅଫିସର ଲେବୁଲ୍ ଅଛନ୍ତି, ତ ଡାଇରେକ୍ଟର ଲେବୁଲ୍ ଅଛନ୍ତି, ସେମିତି ସବୁ ଜିନିଷ ଅଛି। ତେଣୁ ସେହିପରି ଭାବରେ ଚକ୍ର ଗୁଡ଼ିକ ଆରେଞ୍ଜ ହେଇକି ରହିଛନ୍ତି। ତେଣୁ ଏମିତି ଭାବରେ ତାକୁ ବୁଝିବାକୁ ପଡ଼ିବ ଯେ ଇଏ ହେଉଛି ମନର ଭିନ୍ନ ଭିନ୍ନ ସ୍ତର, ସେ ସ୍ତର ଅନୁସାରେ ଚକ୍ର ଗୁଡ଼ିକ ଅଛି।